ବର୍ତ୍ତମାନର ସବୁଠୁ ବଡ଼ ଖବର, ଯୁବକଙ୍କ ମୃତଦେହ ଠାବ। ଗତ 28 ତାରିଖ ଠାରୁ ଢେଙ୍କାନାଳ ସହର ଖମାରସାହି ଅଞ୍ଚଳରେ ଏକ ଭୋଜିରେ ଯୋଗଦେବା ପରେ ଦିନ ପ୍ରାୟ 3ଟା ପରଠାରୁ ଆଠଗଡ଼ ବୀରକିଶୋରପୁର ଅଞ୍ଚଳର ସୂର୍ଯ୍ୟନାରାୟଣ ତ୍ରିପାଠୀ ନିଖୋଜ ଥିଲେ। ସଦର ଥାନା ପଦଲାପୁର ପଥର ଖାଦାନରୁ ଆଜି ତାଙ୍କ ମୃତଦେହ ଠାବ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯୁବକଙ୍କ ମୃତଦେହ ଠାବ।